जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ଆଲୋ ମୋ ସୁନା ସାରି ଧରା ଦେବୁ କେବେ ଲୋ ଗୋରି, ତୋ ପାଇଁ ଖୋଲା ରଖିଛି ମୋ ପ୍ରେମ ପଞ୍ଜୁରୀ।
ତୋ ପାଇଁ ଦରଜା ମୋ ମନ ଦୁଆର।
ନା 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 ନା।
ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟାର୍ଟକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଆଉ ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସେମାନେ ଯେଉଁ ସ୍କ୍ରିନ୍ରେ ଦେଖିଲେ, ଏଇ ଭିଡ଼ିଓ ସେମାନେ ଷ୍ଟାଟସ୍ କ୍ରିଏଟ୍ ମାନେ କେମିତି କ୍ରିଏଟ୍ କରିପାରିବେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ଯଦି ସେମାନେ ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ଯେକୌଣସି ଆପଣ ହେଉଛି ସାଙ୍ଗେ ଏଠି ବ୍ୟାକଗ୍ରାଉଣ୍ଡ ନେବେ। ରେଜୁଲେସନ୍ ଆପଣ 1080 ରଖି ରାଇଟ୍ ସାଇଡ଼୍ 23 ନେଇ କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କରିବେ। ତାପରେ କ'ଣ କରିବେ? ଏଠି ସେମାନେ ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭିଜୁଆଲକୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ତ ସାର୍ ଆପଣ ସୁକୁମାର ସେମାନେ ସଙ୍ଗଟି ମୁଁ ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିନେ, ରେଡ଼୍ ମାର୍କ କରିନେ। ତ ରେଡ଼୍ ମାର୍କ ମୁଁ ସବୁଗୁଡ଼ିକ କରିନେଉଛି। ତ ଇଂଲିଶରେ ଯେଉଁ ଥିଲା ଆଉ ଓଡ଼ିଆରେ ଥିଲା, ତ ଲିରିକ୍ସ ଅନୁସାରେ ମୁଁ ରେଡ଼୍ ମାର୍କ କରିନେଉଛି। ଯଦି ଆପଣମାନଙ୍କ ପାଇଁ ରେଡ଼୍ ମାର୍କ କିଛି କଷ୍ଟ କାମ ଅଛି, ତ କିଛି ବି ନାହିଁ ସାଙ୍ଗମାନେ, ଏଇ ଭିଡ଼ିଓର ଆପଣଙ୍କୁ ତଳେ ଦେଇଦେଇଥିବି ଲିଙ୍କ୍। ତ ଡାଇରେକ୍ଟ ତ କ୍ଲିକ୍ କରି ଆପଣ ରେଡ଼୍ ମାର୍କ ଗୁଡ଼ିକ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ, ଠିକ୍ ଅଛି। ତ ରେଡ଼୍ ମାର୍କ କରିସାରିଲା ପରେ ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିସାରିଲା ପରେ ଏଠି ସେମାନେ ଏଠି ପ୍ରଥମ ଯେଉଁ ଆପଣଙ୍କର ସାଙ୍ଗେ ଥିଲା ଆପଣଙ୍କର ଯେଉଁ ଫ୍ଲାୱାରଟେ ଥିଲା, ତ ସରି, ଆପଣ ଯେଉଁ ଗ୍ରେ କଲର୍ ଗୋଟେ ଥିଲା, ତ ସେଇଟା ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତ ସେପ୍ର ବଟନ୍ ଅଛି, ତାକୁ କ୍ଲିକ୍ କରିବେ। ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ରେଡ଼ି କରିନେବେ। ଫିଲ୍ କମ୍ପୋଜିସନ୍ ରେଡ଼ି କରିସାରିଲା ପରେ ଯେଉଁ କଲର୍ ଫିଲ୍ ଅଛି, ତାକୁ କ୍ଲିକ୍ କରିବେ। ଏଇ ଯେଉଁ ଲାଇଟ୍ ଗ୍ରେ ଅଛି, ତାପରେ କ୍ଲିକ୍ କରିନେବେ, ଠିକ୍ ଅଛି। ତାପରେ ସେ ଯେଉଁ ସେପ୍ଟି ନେଲା, ତାକୁ କ୍ଲିକ୍ କରି ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଆପଣ ବଢ଼ାଇ ଦେବେ ଡୁରେସନ୍ କିଛି ଏମିତି। ତ ଡୁରେସନ୍ କିଛି ଏମିତି ବଢ଼ାଇ ସାରିଲା ପରେ ତ ସିମ୍ପଲି ଆପଣ କ'ଣ କରିବେ ନା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଏଇ ଯେଉଁ ଦେଖିବାର ସେମାନେ ଏଠି ଫ୍ଲାୱାରର ଯେଉଁ ଅପସନ୍ ଅଛି, ତାକୁ ନେଇଯିବେ। ନେଇସାରିଲା ପରେ ସିମ୍ପଲି ଏଠି ମୁଭମେଣ୍ଟ ଟ୍ରାନ୍ସଫର୍ କ୍ଲିକ୍ କରିବେ। ଯେଉଁ ଜୁମ୍ ଅଛି, ଜୁମ୍ ଆଉଟ୍ କ୍ଲିକ୍ କରି ସିମ୍ପଲି ଆପଣ ଏଠି ପୁରା ଛୋଟ କରିନେବେ। ଯେମିତି ସେମାନେ ଆପଣଙ୍କର ମାନେ ଅଳ୍ପ କିଛି ଯେମିତି ଦେଖାବ, ସେମିତି କିଛି ଛୋଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ସେ ଯେଉଁ ଫ୍ଲାୱାର ଥିଲା, ତାକୁ କ୍ଲିକ୍ କରିବେ। ଏଣ୍ଡିଂ ପର୍ଯ୍ୟନ୍ତ ଆପଣ ଏଠି ପଳାଇଯିବେ। ତ ଏଇଟା ମୁଁ ବଢ଼ାଇ ଦେଉଛି। ତାପରେ ଷ୍ଟାର୍ଟିଂକି ପଳେଇ ଆସିବ। ସିମ୍ପଲି ଆପଣ ବ୍ୟାକ୍ ହେଇଯିବ। ଇଫେକ୍ଟର ଯେଉଁ ଆପଣଙ୍କୁ ପ୍ରୋଜେକ୍ଟ ଦେଇଥିବି, ତ ସିମ୍ପଲି ତାକୁ ଆପଣ ଏଠି ଓପନ୍ କରିନେବେ। ମୁଁ ସିମ୍ପଲି ତାକୁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ତାକୁ କ୍ଲିକ୍ କରିବେ। ଇଫେକ୍ଟର ଯେଉଁ ଆପଣ ପ୍ରୋଜେକ୍ଟ ଦେଇଥିବି, ଆପଣ ଇମ୍ପୋର୍ଟ କରିନେଇଥିବେ ଏଲାଇଟ୍ ମୋସନ୍ରେ। ଯଦି ବି ଆପଣ ଜାଣିନାହାନ୍ତି ଇଫେକ୍ଟ କେମିତି ଇମ୍ପୋର୍ଟ କରନ୍ତି, କିଛି ବି ଡରିବାର ନାହିଁ ସାଙ୍ଗମାନେ। ଆପଣ ଯେଉଁ ଆପଣଙ୍କୁ ଦେଇଥିବି ଭିଡ଼ିଓ ତଳେ ଯେଉଁ ଲିଙ୍କ୍ ଦେଇଥିବି, ଗୋଟେ ଇଫେକ୍ଟର ପ୍ରୋଜେକ୍ଟ ଲେଖା ହେଇଥିବ, ତାକୁ ଡାଇରେକ୍ଟ କ୍ଲିକ୍ କରନ୍ତୁ ଏବଂ ଏଲାଇଟ୍ ମୋସନ୍ରେ ଡାଇରେକ୍ଟ ଆପଣ ପଳାଇଯିବେ। ତାପରେ ଏଠି ଡାଉନଲୋଡ଼ ଅପସନ୍ ଥିବ, ତାକୁ କ୍ଲିକ୍ କରିଦେଲା ପରେ ଆପଣଙ୍କର ଏମିତି କିଛି ଫାଇଲ୍ ଓପନ୍ ହେଇଯିବ। ତ ଡାଇରେକ୍ଟ ଆପଣ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ନ୍ୟୁ ଯେଉଁ ପ୍ରୋଜେକ୍ଟ ଅଛି, ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସିମ୍ପଲି ଆପଣ ଏଠି ଉପରେ ଯେଉଁ ଅଛି ଅପସନ୍, ତାକୁ କ୍ଲିକ୍ କରି ଯେଉଁ ନେଇଥିଲେ ଯେଉଁ ଫୁଲଟି, ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ସାଙ୍ଗମାନେ, ପେଷ୍ଟ କଲା ପରେ ତ ସିମ୍ପଲି ମାନେ ଏମିତି କିଛି ବଡ଼ ଆସୁଛି, ତ ଛୋଟ କରିବା ପାଇଁ ବ୍ୟାକ୍ ହେଇଯିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି 3 ନମ୍ବର କ୍ଲିକ୍ କରି ଜୁମ୍ ଆଉଟ୍ କଲେ ଯେତେ ପରିମାଣରେ ଛୋଟ ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ। ତାପରେ ଏଇ ଯେଉଁ ଅପସନ୍ ଅଛି, ତ କ୍ଲିକ୍ କରି ଆପଣ କଲର୍ ଫିଲ୍କି ଯାଇ ଏଇଟାକୁ କଲର୍ ଆପଣଙ୍କୁ ଏଠି ରେଡ଼୍ କଲର୍ କିମ୍ବା ଚୁଜ୍ କରିନେବେ, ଠିକ୍ ଅଛି। ତ ରେଡ଼୍ କଲର୍ ଚୁଜ୍ କରିସାରିଲା ପରେ ଏମିତି କିଛି ଅପସନ୍ ଆସିବ। ତାପରେ ଏଠି କ'ଣ କରିବେ ନା ଷ୍ଟାର୍ଟିଂ ପଳେଇ ଆସିବ। ସେ ଯେଉଁ ଫୁଲଟି ଉପରେ କ୍ଲିକ୍ କରିବେ। ରୋଟେସନ୍ ଅପସନ୍ ଯେଉଁ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ରୋଟେସନ୍ ଅପସନ୍ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଷ୍ଟାର୍ଟିଂରେ ଏବଂ ଏଣ୍ଡିଂରେ ଯାଇ ଆଉ ଗୋଟେ ପ୍ଲସ୍ କ୍ଲିକ୍ କରି ଏଠି ଏଠି ରୋଟେସନ୍ ଯେଉଁ ଅପସନ୍ ଅଛି, ତାକୁ ଆମେ ଏଠି ବଢ଼ାଇବେ, ଠିକ୍ ଅଛି। 80x ପର୍ଯ୍ୟନ୍ତ କରିନେବେ, -80x କିମ୍ବା 9x ଆପଣ ଯେତେ ରଖିପାରିବେ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଯେମିତି ଆପଣ ଯେଉଁ ରଖିଛନ୍ତି ଯେଉଁ ଷ୍ଟାର୍ଟ ଯେମିତି ବୁଲିବ, ଠିକ୍ ଅଛି। ତାପରେ ସେଇ ଷ୍ଟାର୍ ଉପରେ କ୍ଲିକ୍ କରିବେ। ଯେଉଁ ସାଙ୍ଗେ ଅଛି ଆପଣଙ୍କ ମୁଭ୍ ଆଣ୍ଡ ଟ୍ରାନ୍ସଫର୍, ତାକୁ କ୍ଲିକ୍ କରିବେ। ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ। ଷ୍ଟାର୍ଟିଂ ଯେଉଁଠି ପ୍ଲସ୍ ଦେବେ, ସେଇଟା ଆପଣ ଉଠେଇ ଦେଇ ଏମିତି ଯେମିତି ଯେଉଁଠି ଆପଣଙ୍କର ଷ୍ଟାର୍ଟ ହେଉଛି, ଯେଉଁଠି ଷ୍ଟାର୍ ସେତିକି ଯେମିତି ଷ୍ଟାର୍ଟିଂ କରିନେବେ।
ତାପରେ ଏଣ୍ଡିଙ୍ଗ ଯାଇ ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ତଳକୁ ଏମିତି ସ୍ୱାଇପ୍ କରି ଯେଉଁଠି ଆପଣଙ୍କର ସରିଯାଉଛି ଉପରେ ଯେଉଁ ଷ୍ଟାର୍ ସେତିକି ଯାଏଁ କରିଦେଇ ଏଠି ବନ୍ଦ କରିନେବେ। ତାପରେ ଦେଖନ୍ତୁ, ଏମିତି କିଛି ଷ୍ଟାର୍ ଗୁଡ଼ିକ ସବୁ ଯିବା ଆସିବା ହେବ, ଠିକ୍ ଅଛି। ତାପରେ ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ PNG ଆପଣମାନେ ଏମିତି କିଛି ଆଡ଼୍ କରିନେବେ। ଯଦି ବା ଆପଣ PNG add କରିବା ପାଇଁ ଜାଣିନାହାନ୍ତି, ତ କିଛି ବି ନାହିଁ, ସେମାନେ ଆପଣମାନଙ୍କୁ କିଛି ବି ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ତ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ବିଜି ଆପଣମାନେ ସର୍ଚ୍ଚ କରିନେବେ ସେଇଟା ବ୍ୟାକଗ୍ରାଉଣ୍ଡ ଇମେଜ୍ ରିମୁଭ୍ ଏମିତି ସର୍ଚ୍ଚ କରିନେବେ। ତ ସେମାନେ ଆପଣଙ୍କ ଏମିତି କିଛି ଆପ୍ଲିକେସନ୍ ତ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି ଦେଖାଇଥିଲି ରିମୁଭ୍ ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି ଏଇ ଯେଉଁ ଆପ୍ଲିକେସନ୍ଟି, ତ ସେଇ ଆପ୍ଲିକେସନ୍ଟି ତ ସିମ୍ପଲି ଆପଣ ସେଇଟା ଡାଉନଲୋଡ଼ କରିନେବେ, ତାକୁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ବ୍ୟାକ୍ ହେଇଯିବ। ମୁଁ ପ୍ରଥମେ ସେମାନେ ଆପଣଙ୍କୁ ଦେଖାଇ ଦେଉଛି, ଏମିତି କିଛି ଆସିବ। ତ ଏମିତି କିଛି ପ୍ରଥମେ ଆସିବ। ତା ପାଇଁ ଏଠି ଯେଉଁ ଅପଲୋଡ଼ ଇମେଜ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଲବମ୍କୁ ଯିବେ କି ଆପଣଙ୍କର ଯେଉଁ ମୋବାଇଲ୍ ଥିବ ଯାହା ଥିବ ଆପଣ କ୍ଲିକ୍ କରିନେବେ। ତ ସାମାନ୍ୟ ଦେଖିପାରୁଥିବେ ଏମିତି କିଛି ଇମେଜ୍ ଥିଲା ତ ବ୍ଲାକ୍ କଲର୍ରେ। ତାପରେ ଆପଣ ଦେଖିପାରୁଥିବେ ଏମିତି କିଛି ବ୍ୟାକଗ୍ରାଉଣ୍ଡ ଆପଣ ରିମୁଭ୍ କରିଦେବେ, ଏମିତି କିଛି ଦେଇଥିଲା। ତାପରେ ସିଧା ଡାଉନଲୋଡ଼ କରିନେବେ ଏବଂ ୟୁଜ୍ କରିବେ। ତ ୟାର ଲିଙ୍କ୍ ଆପଣ ତଳେ ମିଳିଯିବ, ଯଦି ନଥିବ ଆପଣ ଡାଇରେକ୍ଟ ଯାଇ ଆପଣ ଏଠି ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିପାରିବେ। ସେଇ ଇମେଜଟି ନେଇସାରିଲା ପରେ ସିମ୍ପଲ୍ ତାକୁ କ୍ଲିକ୍ କରି ଏଣ୍ଡିଂ ପର୍ଯ୍ୟନ୍ତ ନେଇଯିବେ। ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ, ତାପରେ ତାକୁ କ୍ଲିକ୍ କରିବେ, ମୁଭମେଣ୍ଟ ଆସୁଛି, ଆପଣ ତଳକୁ ଏମିତି କିଛି ଲଗେଇଦେବେ। ଓକେ, ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସିମ୍ପଲ୍ ଏଠି ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଥିବ ତ ସିମ୍ପଲ୍ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ ଇମେଜ୍ର ଇଫେକ୍ଟ ଥିଲା ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯିବେ, ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟରୁ ଓପନ୍ କରିବେ। ସିମ୍ପଲ୍ ଆପଣ ଇମେଜ୍ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଯେଉଁ ଅଛି ଆପଣଙ୍କର ଏଠି ଟେକ୍ସଟ ଲେଖିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଟେକ୍ସଟ ଯେଉଁ ଅଛି ଆପଣ ପ୍ରଥମ ଯେଉଁ ଲିରିକ୍ସ ଥିଲା ଆପଣ ସେଠି ଲେଖିନେବେ। ତ ପ୍ରଥମ ଲିରିକ୍ସ ମୁଁ ଲେଖିନେଉଛି, ତ ଆପଣ ଲେଖିନିଅନ୍ତୁ। ତ ସାଙ୍ଗମାନେ, ଯେଉଁ କହିଲି ଆପଣଙ୍କୁ ଯେଉଁ ଲିରିକ୍ସ ଲେଖିବା ପାଇଁ, ପ୍ରଥମ ମୋ ଲିରିକ୍ସ ଥିଲା ଆଲୋ ମୋ ସୁନା ଶାରୀ। ତ ସାଙ୍ଗମାନେ, ଯେଉଁ ଇଂଲିଶରେ ଯଦି ଲେଖିବେ ଆଲୋ ମୋ, ତ ସେମାନେ ଓଡ଼ିଆରେ ଆପଣ ଲେଖିଦେବେ ସୁନା ଶାରୀ। ତ ପ୍ରଥମ ମୁଁ ଆଲୋ ମୋ ଲେଖିଦେଉଛି, ଠିକ୍ ଅଛି। ତାପରେ ବ୍ୟାକ୍ ହେଇଯାଉଛି। ବ୍ୟାକ୍ ହେଲା ପରେ, ସରି, ପୁରା ବ୍ୟାକ୍ ହେଲି। ତ ସେମାନେ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ଯେଉଁ ୟେଲୋ କଲର୍ଟି ଚୁଜ୍ କରିନେବେ। ତାପରେ ଏ ଯେଉଁ ଅଛି ଆପଣଙ୍କ ରୋବୋଟ୍ ବଗେରା ତାକୁ କ୍ଲିକ୍ କରି ଏଇ ଯେଉଁ ସେମାନେ ଫଣ୍ଟ ଅଛି ଦେଖନ୍ତୁ, ତାକୁ ଚୁଜ୍ କରିନେବେ, ଠିକ୍ ଅଛି। ତାପରେ ଯେଉଁଠି ଫଣ୍ଟ ଚୁଜ୍ କଲେ ତା ବାମ ପଟେ ଅପସନ୍ ତା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି କିଛି ଫଣ୍ଟ ପଳେଇ ଆସିବ। ବ୍ୟାକ୍ ହେଇଯିବେ। ତାପରେ ମୁଭମେଣ୍ଟ ଆସୁଯାଇ ଆପଣ ଫଣ୍ଟଟିକୁ ଉପରେ ଏମିତି କିଛି ଲଗେଇଦେବେ। ଓକେ, ଲଗେଇ ସାରିଲା ପରେ ମୁଭମେଣ୍ଟ ଆସୁଛି ଯେଉଁ 3 ନମ୍ବର ଅପସନ୍ କ୍ଲିକ୍ କରି ଜୁମ୍ କରିନେବେ ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ଓକେ, ତ ମୁଁ ଏତିକି ବଡ଼ ରଖିଦେଉଛି। ତାପରେ ଏଠି ଯେଉଁ ଟେକ୍ସଟ ଅଛି ତାକୁ ଆପଣ ଯେଉଁ ଓଡ଼ିଆରେ ଯେଉଁ ସରି ଇଂଲିଶରେ ଯେଉଁ ଟେକ୍ସଟ ଥିଲା, ପ୍ରଥମ ଯେମିତି ସେମାନେ ଆପଣଙ୍କର ଥିଲା ହେଉଛି ଲିରିକ୍ସ ଆଲୋ ମୋ ସୁନା ଶାରୀ, ତ ସୁନା ଶାରୀ ଯେଉଁଠି ସରୁଛି ତା ଡ୍ୟୁରେସନ୍କୁ ସେଇଠି ଆପଣ ସେତିକି ବାଟ ଯାଏଁ ବଢ଼େଇଦେବେ, ଠିକ୍ ଅଛି। ଆଉ ଯେଉଁଠି ଆପଣଙ୍କର ସୁନା ଶାରୀ ଯେଉଁଠି ଷ୍ଟାର୍ଟ ହେଉଛି ସେତିକି ବାଟ ଯାଏଁ ଯାଇ ପ୍ଲସ୍ ଆଇକନ୍ କ୍ଲିକ୍ କରି ଟେକ୍ସଟ ଯିବେ। ଯେଉଁ ପ୍ରଥମ ସୁନା ଶାରୀ ଥିଲା ଆପଣ ଇଂଲିଶ ଯେଉଁ ଅଛି ଆପଣ ଓଡ଼ିଆ କରିନିଅନ୍ତୁ। ଓଡ଼ିଆ କରିଦେବେ, ଯାହା ଲେଖିବେ ଓଡ଼ିଆରେ ଏବଂ ସେଇଟା ଇଂଲିଶରେ ଆସିବ। ତ ତାପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ଯେକୌଣସି କଲର୍ ଚୁଜ୍ କରିନେବେ। ମୁଁ ସେମାନେ ଏଇ କଲର୍ଟି ନେଇଯାଉଛି। ନେଇସାରିଲା ପରେ ଏ ଯେଉଁ ସେମାନେ ଅଛି ଆପଣଙ୍କର ଏଠି ରୋବୋଟ୍ କଲର୍ ଅଛି ତାକୁ କ୍ଲିକ୍ କରି ଏଇ ଯେଉଁ ଫଣ୍ଟ ଅଛି ଆପଣ ଚୁଜ୍ କରିନେବେ। ତାପରେ ତା ବାମ ପଟେ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ଓକେ, ତାପରେ ବ୍ୟାକ୍ ହେଇଯିବେ। ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଅଛି ତାକୁ କ୍ଲିକ୍ କରି 3 ନମ୍ବର ଅପସନ୍ କ୍ଲିକ୍ କରି ଜୁମ୍ କରିନେବେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ତାପରେ କ'ଣ କରିବେ ନା ଉପରେ ଯେଉଁ ଅପସନ୍ ତା କ୍ଲିକ୍ କରି ଆପଣ ଏଠି ସ୍ୱାଇପ୍ କରି ଏମିତି ତଳେ ଏମିତି ଲଗେଇଦେବେ। ଓକେ, ଲାଗିଗଲା। ତାପରେ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକୁ କଟିଂ କରିବା ପାଇଁ ତାକୁ ଦୁଇଟି ଆପଣ ଏଠି କଟିଂ କରିନେବେ, ଠିକ୍ ଅଛି। ତାପରେ କିଛି ବି ନାହିଁ, ବ୍ୟାକ୍ ହେଇଯିବେ। ଯେଉଁ ଇଫେକ୍ଟର ଯେଉଁ ଆପଣଙ୍କୁ ପ୍ରୋଜେକ୍ଟ ଦେଇଦେବି ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଇଂଲିଶ ଯେଉଁ ଅଛି ତାକୁ କ୍ଲିକ୍ କରିବେ, ଯେଉଁ ଲେଟର୍ଟି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଯେଉଁ ଆପଣଙ୍କୁ ଦେଇଥିଲି ତ ସିମ୍ପଲ୍ ତାକୁ ଓପନ୍ କରିବେ, ଯେଉଁ ଆପଣଙ୍କର ଇଫେକ୍ଟଟି ଏଠି କେବଳ ପେଷ୍ଟ କରିନେବେ। ଓକେ, ତାପରେ ବ୍ୟାକ୍ ହେଇଯିବେ। ଯେଉଁ ନ୍ୟୁ ଯେଉଁ ଆପଣ ସରି ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିଲି ତ ସିମ୍ପଲ୍ ତାକୁ ଓପନ୍ କରିବେ। ସେକେଣ୍ଡର ଯେଉଁ ଥିଲା ଆପଣଙ୍କର ଓଡ଼ିଆ ଯେଉଁ ଟେକ୍ସଟ ଥିଲା ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ଯେଉଁ ନେଇଥିଲେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଆପଣଙ୍କର ଥିଲା ଯେଉଁ ଆପଣଙ୍କର ଓଡ଼ିଆ ଯେଉଁ ଫଣ୍ଟ ଥିଲା ତାକୁ କ୍ଲିକ୍ ଯେଉଁ ସରି ଟେକ୍ସଟ ଥିଲା ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ଏମିତି କିଛି ସାଙ୍ଗେ ପଳେଇ ଆସିବ ଆଲୋ ମୋ ଆଉ ସୁନା ପରି ଦେଖିପାରୁଥିବେ। ତାପରେ ପଳେଇଯିବ। ତାପରେ ଯେଉଁ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ଦୁଇଟି ଆପଣ ଏଠି ସିଲେକ୍ଟ କରିନେବେ, ଯେଉଁ ଡୁପ୍ଲିକେଟ୍ ଅପସନ୍ ତା କ୍ଲିକ୍ କରି ଏଠି କପି ପେଷ୍ଟ କରିନେବେ କିମ୍ବା ଗୋଟିଏ ସିଲେକ୍ଟ କରିନେବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି କପି କରିନେବେ। ଯେଉଁଠି ଆପଣଙ୍କର ଇଂଲିଶ ଯେଉଁଠି ଲେଟର୍ ଷ୍ଟାର୍ଟ ଅଛି ସେତିକି ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତାପରେ ଦେଖିପାରୁଥିବେ ଯେଉଁ ମୋର ସାଙ୍ଗେ ଏଠି ଲିରିକ୍ସ ଆଉ ଟିକେ ଡୁରେସନ୍ କିଛି ବଢ଼ିବା ପାଇଁ ହେଲେ ଏଇ ଯେଉଁ ଏରୋ ବଟନ୍ ଅଛି, ଥରେ କ୍ଲିକ୍ କରିଦେବେ। ତାପରେ ଟେକ୍ସଟକୁ କ୍ଲିକ୍ କରିବେ। ଏଇ ଯେଉଁ ଟାଇମର୍ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ, ସରି, ବଢ଼େଇଦେବେ ଡୁରେସନ୍କୁ। ତାପରେ କ'ଣ କରିବେ ନା, ଯେଉଁ ସେକେଣ୍ଡ ଯେଉଁ ଓଡ଼ିଆ ଡି ଫଣ୍ଟ ଥିଲା, ତାକୁ କ୍ଲିକ୍ କରିବେ। ଡୁପ୍ଲିକେସନ୍ କ୍ଲିକ୍ କରି କପି ଲେୟାର କରିନେବେ। ତାପରେ ଯେଉଁଠି ଆପଣଙ୍କର ସେକେଣ୍ଡ ଯେଉଁ ଲିରିକ୍ସ ଥିଲା, ଯେମିତି ସାର୍ ସୁନା ପରି ହେବୁ ତୁ ଯେଉଁ ଅଛି ଆପଣଙ୍କ ଲିରିକ୍ସ ଥିଲା, ତ ସେଥିବାଟେ ଯାଇ ଏଇଟା ଡୁପ୍ଲିକେସନ୍ କ୍ଲିକ୍ କରି ପେଷ୍ଟ କରିନେବେ। ତାପରେ ଡୁରେସନ୍ ଦେଖିବା ବଢ଼ାଇବା ପାଇଁ ଅଛି, ତ କ୍ଲିକ୍ କରି ଆପଣ ଏଠି ବଢ଼ାଇଦେବେ, ଠିକ୍ ଅଛି। ତାପରେ ଆପଣଙ୍କ ଅନୁସାରେ ଯେଉଁ ଲିରିକ୍ସ ଅନୁସାରେ ଆପଣ ସବୁଗୁଡ଼ିକ ଲେଖିଦେବେ। ତାପରେ କିଛି ବି କରିବାର ନାହିଁ। ସେଟିଂଟା ରାଇଟ୍ ସାଇଡ଼୍ ଯେଉଁ ଅପସନ୍, ତା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ, କ୍ୱାଲିଟି ଦେଖିନେବେ। I Hope କି ସାର୍ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଚ୍ୟାନେଲକୁ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଟ୍ରେଣ୍ଡିଂ ଷ୍ଟାଟସ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତ ନୋଟିଫିକେସନ୍ ନିଶ୍ଚୟ ଅନ୍ କରିବେ। ତ ସାର୍, ନେକ୍ସଟ ପୁଣି ଥରେ ଦେଖା ହେବ। Bye bye and take care.